ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ଶ୍ରୀମନ୍ଦିରରେ ଦିନ ଦ୍ୱିପ୍ରହରରେ ସୁନା ଦୋକାନରେ ଲୁଟେରାଙ୍କର ଆତଙ୍କରାଜ। ଗୁଳିମାଡ଼ରେ ଦୁଇ ଜଣଙ୍କ ମୃତ୍ୟୁ, ଜଣକୁ କାବୁ କରି ନିର୍ଦ୍ଧୁମ ପିଟିଲେ ଲୋକେ। ଭୟରେ ଦୋକାନ ଭିତରେ 3 ଘଣ୍ଟା ଲୁଚିଲା ଲୁଟେରା, ଉଦ୍ଧାର କରି ହେଫାଜତକୁ ନେଲା ପୋଲିସ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ହେବ ସହଜ। ଶୃଙ୍ଖଳିତ ଦର୍ଶନ ପାଇଁ ନାଟ ମଣ୍ଡପରେ ହେବ ସ୍ୱତନ୍ତ୍ର ଧାଡ଼ି ଦର୍ଶନ ବ୍ୟବସ୍ଥା। ସାମ୍ନାକୁ ଆସିଲା ତିଆରି ହୋଇଥିବା ର୍ୟାମ୍ପ ଓ ବ୍ୟାରିକେଡ୍ ବ୍ୟବସ୍ଥାର ଫଟୋ ଓ ଭିଡିଓ। ଜାନୁଆରୀ 20ରୁ 22 ମଧ୍ୟରେ ହେବ ଟ୍ରାଏଲ୍। ରିପୋର୍ଟ ଆଧାରରେ ହେବ ପରବର୍ତ୍ତୀ ପଦକ୍ଷେପ। ଜାନୁଆରୀରେ ଦୁଇ ଦୁଇଟି ମେଗା ଇଭେଣ୍ଟ। ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। 9ରେ ପ୍ରବାସୀ ଭାରତୀୟ ସମ୍ମିଳନୀରେ ହେବେ ସାମିଲ। 28ରେ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେବେ। ପ୍ରସ୍ତୁତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଇଏଏସ୍ ମନୋଜ ସାହୁ ହେଲେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଗୁଡବୁକ୍ରେ ଥିବା ନେଇ ଚର୍ଚ୍ଚା। ସେପଟେ ଅରିନ୍ଦମ ଡାକୁଆଙ୍କୁ ଅନ୍ୟ ବିଭାଗକୁ କରାଯାଇଛି ବଦଳି। ପୋଷ୍ୟ ସନ୍ତାନଙ୍କର ପ୍ରେରଣାଦାୟୀ କାହାଣୀ। 16 ବର୍ଷ ପରେ ସ୍ପେନ୍ରୁ ଫେରି ମା ବାପାଙ୍କୁ ଖୋଜୁଛନ୍ତି ଭାଇ ଭଉଣୀ। ଭୁବନେଶ୍ୱରରେ ପୋଲିସ ମୁଖ୍ୟଙ୍କୁ ଭେଟି ଲୋଡ଼ିଲେ ସହାୟତା। 2009ରେ ଲାଳନ ପାଳନ ପାଇଁ ପୋଷ୍ୟ ସନ୍ତାନ ଭାବରେ ନେଇଥିଲେ ସ୍ପାନିଶ ଦମ୍ପତି। ବରଗଡ଼ ଧନୁଯାତ୍ରାର ଦ୍ୱିତୀୟ ଦିନ ରାଜ ଦରବାରରେ ରାଜ ଅତିଥି ଭାବରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟତମ ଅତିଥି ଭାବରେ ଯୋଗଦେଲେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଓ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ। ସେପଟେ କଂସ ରାଜରେ ଥରହର ହେଲେ ମଥୁରା ନଗରୀ।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ଆଜି ଯାଜପୁରର ଏକ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ପାଣିକୋଇଲିର ଏକ ସୁନା ଦୋକାନରେ ଲୁଟେରାମାନେ ଗୁଳି ଫୁଟାଇ ଆତଙ୍କରାଜ ସୃଷ୍ଟି କରି ଲୁଟ୍ କରିବାକୁ ଉଦ୍ୟମ କରିଥିଲେ। ଅନ୍ଧାଧୁନ ଗୁଳି ଚଳାଇବାରୁ ଦୁଇ ଜଣ ଲୋକଙ୍କର ମୃତ୍ୟୁ ଘଟିଯାଇଛି। ଲୁଟେରାମାନେ ଭାବୁଥିଲେ ଲୋକଙ୍କୁ ଡରାଇ ଗୁଳି କରି ସେଠାରୁ ଖସିଯିବେ, କିନ୍ତୁ ସ୍ଥାନୀୟ ଲୋକେ ତାଙ୍କୁ ଛାଡ଼ି ନଥିଲେ। ଜଣେ ଲୁଟେରାଙ୍କୁ ଧରି ପକାଇ ନିର୍ଦ୍ଧୁମ ମାଡ଼ ମାରିଥିଲେ। ଆଉ ଜଣେ ଲୁଟେରାକୁ ଦୋକାନ ଭିତରେ ବନ୍ଦ କରି ଦିଆଯିବାରୁ ରାଗି ଯାଇଥିଲେ ଲୋକେ। 3 ଘଣ୍ଟାରୁ ଅଧିକ ସମୟ ଧରି ଶହ ଶହ ଲୋକ ଦୋକାନ ବାହାରେ ଅପେକ୍ଷା କରିଥିଲେ। ଶେଷରେ ପୋଲିସ କୌଣସି ଉପାୟରେ ଲୁଟେରାଙ୍କୁ ନିଜ ହେଫାଜତକୁ ନେଇଛି।
ପରିସ୍ଥିତି ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଅଳଙ୍କାର ଦୋକାନ ଭିତରେ ବସିଥିଲେ ଲୁଟେରା ଓ ବାହାରେ ଶହ ଶହ ଜନତା ଉତ୍ତେଜିତ ଅବସ୍ଥାରେ ତାକୁ ମାରିବା ପାଇଁ ଅପେକ୍ଷା କରିଥିଲେ।
ଶୋରୁମ୍ ଭିତରୁ ଆସୁଛି ବର୍ତ୍ତମାନ ସମୟର ଏକ୍ସକ୍ଲୁସିଭ ଚିତ୍ର। ଗୋଟିଏ ପଟେ ବାହାରେ ଦେଖନ୍ତୁ ଲୋକଙ୍କର କିଭଳି ଭିଡ଼, ଏପଟେ ପୋଲିସ ମଧ୍ୟ ଜଗି ରହିଛି, ସଟର ଖୋଲିବା ସମ୍ଭବ ହୋଇପାରୁନାହିଁ। ଏବଂ ଏ ହେଉଛି ଶୋରୁମ୍ ଭିତର, ଅର୍ଥାତ୍ ଅଳଙ୍କାର ଦୋକାନ ଭିତରର ଚିତ୍ର। ଯେଉଁ ଲୁଟେରାର କଥା ଆମେ କହୁଛେ ବା ଯେଉଁ ଲୁଟେରା ଜଣକ ଫସି ରହିଯାଇଥିବା କୁହାଯାଉଛି, ଏ ହେଉଛି ସେଇ ଲୁଟେରା।
ପୋଲିସ ପହଞ୍ଚିଥିଲା ଓ ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଥିଲା, କାରଣ ପୋଲିସ ଚାହୁଁଥିଲା କୌଣସି ଉପାୟରେ ଲୁଟେରା ଜଣକୁ ସୁରକ୍ଷିତ ଅବସ୍ଥାରେ ନିଜ ହେଫାଜତକୁ ନେବା ପାଇଁ। କିନ୍ତୁ ବାହାରେ ଲୋକେ ଏତେ ଉତ୍ତେଜିତ ଥିଲେ ଯେ ତାକୁ ପାଇଥିଲେ ନିର୍ଧୁମ ମାଡ଼ ମାରିଥାନ୍ତେ, କାରଣ ଏହି ଲୁଟେରାମାନଙ୍କ ଗୁଳି ମାଡ଼ରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଯାଇଥିଲା। ଶନିବାର ସମୟ ପ୍ରାୟ 2:15, ପଣ୍ଡା ଅଳଙ୍କାର ପାଣିକୋଇଲି। ହଠାତ୍ ଦୁଇଟି ବାଇକ୍ରେ 4ରୁ 5 ଜଣ ଅଳଙ୍କାର ଦୋକାନ ଭିତରେ ପଶି ବନ୍ଧୁକ ଦେଖାଇ ଲୁଟ୍ କରିବା ଆରମ୍ଭ କରିଦେଲେ। ଟଙ୍କା ଛଡ଼ାଇବାକୁ ଚେଷ୍ଟା କଲେ। ଏଥିସହ ଯେତେ ପାଇଲେ ସବୁ ସୁନା ଅଳଙ୍କାର ପକେଟରେ ଭର୍ତ୍ତି କରିବାକୁ ଲାଗିଲେ। ଆଉ ଏପଟେ ଜଣେ ଲୁଟେରା ବନ୍ଧୁକରୁ ଗୁଳି ଫୁଟାଇ ଲୋକଙ୍କୁ ଭୟଭୀତ କରିବା ପାଇଁ ଚେଷ୍ଟା କରୁଥିଲେ। ଲୋକେ ମଧ୍ୟ ଡରିଯାଇ ଯେ ଯୁଆଡ଼େ ଦୌଡ଼ିବା ଆରମ୍ଭ କରିଦେଲେ। ଗୁଳି ଫୁଟାଉ ଫୁଟାଉ ଦୁଇ ଜଣଙ୍କ ଦେହରେ ଗୁଳି ବାଜିଗଲା। ସେମାନେ ହେଲେ ଇଲେକ୍ଟ୍ରିସିଆନ ନୀଳମାଧବ ପଣ୍ଡା ଓ ଦୋକାନର ଜଣେ କର୍ମଚାରୀ ସୁନୀଲ ରାୟ। ତୁରନ୍ତ ସେମାନଙ୍କୁ ହସ୍ପିଟାଲ ନିଆଗଲା, କିନ୍ତୁ ପରେ ସେମାନଙ୍କର ମୃତ୍ୟୁ ହୋଇଗଲା। ଲୁଟେରାକୁ ଧରିଲେ ଲୋକେ।
ଲୁଟେରାଠାରୁ ସୁନା ଅଳଙ୍କାର ବାହାର କଲେ। ଗୁଳି ଚଳାଇ ଲୁଟ୍ କରିବା ସମୟରେ ପରିସ୍ଥିତି ବଦଳିଗଲା। ଦୁଇ ଜଣଙ୍କୁ ଗୁଳି ବାଜିଥିଲେ ବି ସ୍ଥାନୀୟ ଲୋକେ ଡରି ଯାଇନଥିଲେ। ଜଣେ ଲୁଟେରାକୁ କାବୁ କରିନେଲେ। ଲୁଟେରାଙ୍କ ହାତରେ ଥିଲା ଜୁଏଲାରୀ ଦୋକାନରୁ ଲୁଟ୍ କରି ଆଣିଥିବା ପୁଳା ପୁଳା ସୁନା। ଲୋକେ ତାକୁ କାବୁ କରିବା ସହ ତାଠାରୁ ଲୁଟ୍ ଅଳଙ୍କାର ଜବତ କରିଥିଲେ। ଆଉ ଲୋକଙ୍କ ନିସ୍ତୁକ ମାଡ଼ରେ ଆହତ ହୋଇଥିଲା ଲୁଟେରା ଜଣକ। ଦୋକାନ ଆଗରେ ଜମା ହେଲେ ଶହ ଶହ ଲୋକ। ଜଣେ ଲୁଟେରାକୁ ସଟର ପକାଇ ବନ୍ଦ କରିଦିଆଗଲା। ଭିତରେ ଥାଏ ଲୁଟେରା, ବାହାରେ ଥାନ୍ତି ଉତ୍ତ୍ୟକ୍ତ ଜନତା। ଲୁଟେରାଙ୍କ ଏହି କାଣ୍ଡରେ ସ୍ଥାନୀୟ ଲୋକେ ଏତେ ମାତ୍ରାରେ ଉତ୍ତେଜିତ ହୋଇଥିଲେ ଯେ ତାଙ୍କୁ ନିୟନ୍ତ୍ରଣ କରିବା ପୋଲିସ ପକ୍ଷରେ ଅସମ୍ଭବ ହୋଇପଡ଼ିଥିଲା। ନିଜେ ଏସ୍ପି ଓ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ସେଠାରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଲୋକଙ୍କୁ ବୁଝାଇବା ସମ୍ଭବ ହେଉନଥିଲା। ଏଥିପାଇଁ ପ୍ରାୟ 3 ଘଣ୍ଟା ଲାଗିଗଲା ଓ 3 ଘଣ୍ଟା ପରେ ଦୋକାନ ଭିତରେ ରହିଥିବା ଲୁଟେରାକୁ ପୋଲିସ ନିଜ ହେଫାଜତକୁ ନେଇ ଚାଲିଗଲା। ଯାଜପୁରରୁ ସୁଜିତ ମଲ୍ଲିକଙ୍କ ସହ ମହେଶ୍ୱର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଗାଡ଼ି ଚାଳକଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଧରାପଡ଼ିଲେ ଦୁଇ ଲୁଟେରା। ଯାଜପୁର ପାଣିକୋଇଲି ପଣ୍ଡା ଅଳଙ୍କାର ଲୁଟ୍ ଘଟଣାର ନୂଆ ଅପଡେଟ୍ ସାମ୍ନାକୁ ଆସୁଛି। ଅଳଙ୍କାର ଦୋକାନର କେହି ଜଣେ ବ୍ୟକ୍ତି କହିଲେ, ଡକାୟତ କରି ପଳାଇଛନ୍ତି କିଛି ଦୁର୍ବୃତ୍ତ, ଡକାୟତଙ୍କୁ ଶୀଘ୍ର ମାଡ଼ି ବସ। ଘଟଣା ଦୋକାନର କାର ଚାଳକ ଡକାୟତଙ୍କ ବାଇକ୍କୁ ଧକ୍କା ଦେଇଥିଲେ। ଫଳରେ ଡକାୟତମାନେ ବାଇକ୍ରୁ ତଳେ ପଡ଼ିଯାଇଥିଲେ। ଡକାୟତମାନେ ଲୋକଙ୍କ କବଳରୁ ନିଜକୁ ବଞ୍ଚାଇବାକୁ ଯାଇ ଆଖି ବୁଜା ଗୁଳି ଚଳାଇଥିଲେ। ଆଉ ଗୁଳିମାଡ଼ରେ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି। 4ରୁ 6 ଜଣ ଡକାୟତ ଏଥିରେ ସମ୍ପୃକ୍ତ ଅଛନ୍ତି। ଦୁଇ ଜଣ ବାହାରେ ଅପେକ୍ଷା କରିଥିବା ବେଳେ ଗ୍ରାହକ ବେଶରେ ଦୋକାନରେ ପଶିଥିଲେ ଚାରି ଜଣ ଡକାୟତ। ବନ୍ଧୁକ ଦେଖାଇ ଲୁଟ୍ କରିବାକୁ ଉଦ୍ୟମ କରିଥିଲେ ଏହି ଦୁର୍ବୃତ୍ତମାନେ। ଦୋକାନ କର୍ମଚାରୀମାନେ ହାତ ଉପରକୁ ଟେକି ରଖି ଆତ୍ମସମର୍ପଣ ମୁଦ୍ରାରେ ଛିଡ଼ା ହୋଇ ରହିଥିଲେ। ଆଉ ଲୁଟେରାମାନେ ଅଳଙ୍କାର ସବୁ ଲୁଟ୍ କରି ନେଇ ସେଠାରୁ ଖସି ପଳାଇବାକୁ ଉଦ୍ୟମ କରିଥିଲେ। ପ୍ରଥମେ ଦୁଇ ଜଣ ଦୁର୍ବୃତ୍ତ ଗୋଟିଏ ବାଇକ୍ ଧରି ଖସି ପଳାଇବାକୁ ସକ୍ଷମ ହୋଇଥିଲେ। ଅନ୍ୟ ଦୁଇ ଜଣ ଅଳଙ୍କାର ଧରି ଅନ୍ୟ ଏକ ବାଇକ୍ରେ ପଳାଇ ଯିବାକୁ ଚେଷ୍ଟା କରି ଅଳଙ୍କାର ଦୋକାନର କାର ଚାଳକ କାର ନେଇ ସେମାନଙ୍କୁ ଧକ୍କା ଦେଇଥିଲେ। ଆଉ ସ୍ଥାନୀୟ ଲୋକେ ଅଳଙ୍କାର ଦୋକାନ କର୍ମଚାରୀମାନଙ୍କୁ ମାଡ଼ି ବସି ଅଳଙ୍କାର ଛଡ଼ାଇବାକୁ ଉଦ୍ୟମ କରିଥିଲେ। ଡକାୟତମାନେ ସେମାନଙ୍କ ଉପରକୁ ପ୍ରାୟ 6 ରାଉଣ୍ଡ ଗୁଳି ଚଳାଇଥିଲେ। ଫଳରେ ସୁନା ଦୋକାନ କର୍ମଚାରୀ ସୁନୀଲ ରାୟ ଏବଂ ଅନ୍ୟ ଜଣଙ୍କ ଦେହରେ ଗୁଳି ବାଜିଥିଲା। ଆଉ ସେହି ରାସ୍ତା ଦେଇ ଯାଉଥିବା ସୋତି ଗ୍ରାମର ନୀଳମାଧବ ପଣ୍ଡାଙ୍କୁ ଡକାୟତମାନେ ବାଇକ୍ ମାଗିଥିଲେ, ମାତ୍ର ସେ ମନା କରିବାରୁ ତାଙ୍କ ଉପରେ ଗୁଳି ଚଳାଇଥିଲେ। ଫଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଉତ୍ତ୍ୟକ୍ତ ଲୋକେ ଗୋଡ଼ାଇ ଗୋଡ଼ାଇ ଦୁଇ ଡକାୟତଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲେ। ଆପଣ ଭିଜୁଆଲ ଦେଖିପାରୁଛନ୍ତି, ଗାଡ଼ି ଚାଳକଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଗୋଟିଏ ପଟେ ଡକାୟତଙ୍କୁ ଧରିବାରେ ସଫଳତା ମିଳିଥିବା ବେଳେ ଆଉ ଗୋଟିଏ ପଟେ ଡକାୟତମାନେ କେଉଁଭଳି ଗୁଳି ଫୁଟାଇ ଆତର୍କିତ ଭାବରେ ସେଠାରୁ ଖସିଯିବାକୁ ଚେଷ୍ଟା କରିଥିବା ବେଳେ ସ୍ଥାନୀୟ ଲୋକମାନେ ଏକତ୍ରିତ ହୋଇ ଡକାୟତଙ୍କୁ କାବୁ କରିଥିଲେ। ଏ ହେଉଛି ସେ ସମୟର ସିସିଟିଭି ଭିଜୁଆଲ, ଯେତେବେଳେ ସୁନା ଦୋକାନରୁ ଚୋରି କରି ପଳାଇବାକୁ ଚେଷ୍ଟା କରୁଥିବା ଦୁର୍ବୃତ୍ତକୁ ଲୋକମାନେ ଗୋଡ଼ାଇ ଗୋଡ଼ାଇ ମାଡ଼ି ବସିଛନ୍ତି। ଗୋଟିଏ ଦୁର୍ବୃତ୍ତ ଧରା ପଡ଼ିଯାଇଥିବା ବେଳେ ଅନ୍ୟମାନେ ସେଠାରୁ ଖସିଯିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଏହି ଖସିଯିବା ଏବଂ ଚେଷ୍ଟା କରିବା ଭିତରେ ଦୁର୍ବୃତ୍ତମାନେ ଗୁଳି ମଧ୍ୟ ଚଳାଉଥାନ୍ତି। ଜଣେ ବ୍ୟକ୍ତିଙ୍କୁ ବାଇକ୍ ମାଗିବାରୁ ସେ ମନା ମଧ୍ୟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଜଣେ ଦୁର୍ବୃତ୍ତ ତାଙ୍କ ଉପରକୁ ଗୁଳି ଚଳାଇବାରୁ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା ଏବଂ ପରବର୍ତ୍ତୀ ସମୟରେ ସେଇ ବାଇକ୍କୁ ଧରି ଦୁର୍ବୃତ୍ତ ଜଣକ ଫେରାର ହୋଇଯିବା ପାଇଁ ଚେଷ୍ଟା କରିଥିଲା।
ସେ ମୋର ପୁତୁରା ହେବ ନୀଳମାଧବ ପଣ୍ଡା। ସେ ଆମର ଏଇଠି ଇଲେକ୍ଟ୍ରିକ୍ କ୍ୟାମ୍ପରେ ବୋଲେରୋ ଚଲାଏ, ଡ୍ରାଇଭର ଅଛି। ସେଇଠି 1:30 ବେଳେ ତାଙ୍କ କାମ ସାରି ଖାଇବାକୁ ଯାଉଥିଲେ। ଖାଇବାକୁ ଗଲାବେଳେ ସେଇଠି ତାଙ୍କ ଷ୍ଟାଫ୍ ବି ଗାଡ଼ିରେ ଥିଲେ, ଜଣେ ଦୁଇ ଜଣ ଥିଲେ। ତାପରେ ସେ ଯେତେବେଳେ ଗାଡ଼ିରେ ସେ ଡକାୟତମାନେ ତାକୁ ଅଟକେଇଲେ, ସେ କହିଲେ ଗାଡ଼ିରେ ଆମକୁ ଟିକେ ନେଇଯାଅ ନେଇଯାଅ। ଯେତେବେଳେ କହିଲେ ଗାଡ଼ି ମାଗିଲେ, ଇଏ ଏତିକି ବେଳେ ଆଉ ଆଗରେ ଲୋକ ଥିଲେ, ଗାଡ଼ି ନ ନେଇପାରିବାରୁ ତାକୁ ଫାୟାରିଂ କରିଛନ୍ତି।
ଆସିବା ପରବର୍ତ୍ତୀ ଖବର ଉପରକୁ। ବରଗଡ଼ର 77ତମ ଧନୁଯାତ୍ରା ମହୋତ୍ସବର ଆଜି ଦ୍ୱିତୀୟ ରଜନୀ। ରାଜ ଦରବାରରେ ରାଜ ଅତିଥି ଭାବରେ ଯୋଗ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟତମ ଅତିଥି ଭାବରେ ଯୋଗ ଦେଇଛନ୍ତି ରାଜ୍ୟ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ସେହିପରି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ମଧ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ସେପଟେ ଆଜି ଉଦ୍ଘାଟିତ ହୋଇଯାଇଛି ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ରଙ୍ଗମହଲ।
ରାଜ୍ୟ ରାଜକୋଷ ଗରିବ ଲୋକମାନଙ୍କର, ରାଜ୍ୟ ରାଜକୋଷର ମାଲିକ ଓଡ଼ିଆ ଲୋକମାନେ, ଓଡ଼ିଶାର ଲୋକମାନେ। ସେ କଥାକୁ ଆଜି ଆମେ ପୁରା କରିପାରିଛୁ। 3100 ଟଙ୍କା କୁଇଣ୍ଟାଲ ପିଛା ଧାନ ବରଗଡ଼ ଜିଲ୍ଲାରେ, ମୋତେ ଜିଲ୍ଲାପାଳ କହୁଥିଲେ ବୋଧହୁଏ ଯେତିକି ଲକ୍ଷ୍ୟ ଥିଲା 7.5 ଲକ୍ଷ ମେଟ୍ରିକ ଟନ୍ ଲକ୍ଷ୍ୟ ଥିଲା। ପାଖାପାଖି 60 ଭାଗ ଧାନ ଏ ଭିତରେ କିଣା ସରିଛି। ରାଜ୍ୟରେ 3000 କୋଟି ଟଙ୍କା କେନ୍ଦ୍ରର ପଇସା, ରାଜ୍ୟର ପଇସା 1000 କୋଟି ଟଙ୍କା, 4000 କୋଟି ଟଙ୍କା ଓଡ଼ିଶାର ଚାଷୀମାନଙ୍କର ବ୍ୟାଙ୍କ ଖାତାକୁ ସିଧା ସିଧା ବିନା ମଧ୍ୟସ୍ଥିତାରେ ପହଞ୍ଚି ସାରିଛି। ଏ ସଂଖ୍ୟା ଆଗାମୀ ଦିନରେ ୟାର ଚାରିଗୁଣ ପର୍ଯ୍ୟନ୍ତ ଯିବ। ଏ 4000 କୋଟି ଟଙ୍କା 16,000 କୋଟି ଟଙ୍କା ପର୍ଯ୍ୟନ୍ତ ଯିବ। ତା ଛାଡ଼ିକି ଆମେ ଜବାବ ଦେଇଥିଲୁ ମା ମାନଙ୍କ ପାଖରେ, ସୁଭଦ୍ରା ଯୋଜନାରେ ବ୍ୟକ୍ତି ପିଛା, ମହିଳା ପିଛା 10,000 ଟଙ୍କା ଦବୁ। ପ୍ରଥମ କିସ୍ତିର 80 ଲକ୍ଷ ମହିଳାଙ୍କୁ 5000 ଟଙ୍କା ଲେଖା 4000 କୋଟି ଟଙ୍କା ପହଞ୍ଚି ସାରିଛି। ଏ ପର୍ଯ୍ୟନ୍ତ ଡବଲ ଇଞ୍ଜିନ ସରକାର 8000 କୋଟି ଟଙ୍କା ଓଡ଼ିଶାର ଚାଷୀ ଆଉ ମହିଳାମାନଙ୍କ ବ୍ୟାଙ୍କ ଖାତାରେ ଦେଇ ସାରିଲାଣି। ଦେବାର ପ୍ରତିଶ୍ରୁତି ନୁହେଁ, ଦାୟିତ୍ୱକୁ ପୁରା କରାଯାଇ ପାରିଛି। ଏବେ ମୁଁ କଞ୍ଚ ମହାରାଜଙ୍କ ଆଗରେ କହିବା ପାଇଁ ଚାହିଁବି, ଆପଣଙ୍କ ଆଗରେ ଉଲ୍ଲେଖ କରିବା ପାଇଁ ଚାହିଁବି, ରାଜ୍ୟରେ ଦୈବୀ ଦୁର୍ବିପାକ ହେଲା, ଇନ୍ଦ୍ର ଦେବଙ୍କର ଆମ ପ୍ରତି କୋପ ହେଲା, ଶୁଭ ଦୃଷ୍ଟି ପଡ଼ିଲା ନାହିଁ। ଧାନ ବିଲ ଭିତରେ ଥିଲା, ଧାନ କଟା ହେଇଥିଲା, ବର୍ଷା ହେଲା, ଫସଲ ହାନି ହେଲା। ଓଡ଼ିଶାରେ ପ୍ରଥମ ଥର କରିକି ରାଜ୍ୟର ମୁଖ୍ୟମନ୍ତ୍ରୀ, ପୂର୍ବତନ ନୁହେଁ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ବିଲ ମୁଣ୍ଡକୁ ଗଲେ। ଓଡ଼ିଶାରେ ଏ ପ୍ରକାର କେବେ ହେଇନଥିଲା। ବର୍ଷା ହବାର 2-4 ଦିନ ଭିତରେ ଚାଷୀ କୂଳକୁ ଆଶ୍ୱାସନ ଦେବା ପାଇଁ, ଦାୟିତ୍ୱ ନେବା ପାଇଁ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଦ୍ୱୟ, ମନ୍ତ୍ରିମଣ୍ଡଳ ସବୁ ବରିଷ୍ଠ ଲୋକମାନେ ଗଲେ ଚାଷୀମାନଙ୍କୁ ଶଙ୍ଖୁଳିବା ପାଇଁ। କେବଳ ଶଙ୍ଖୁଳିକି ଆସିଲେ ନାହିଁ, ଦାୟିତ୍ୱ ନେଲେ। ମୁଁ ଗତକାଲି ଖବର କାଗଜରେ ପଢୁଥିଲି, 291 କୋଟି ଟଙ୍କାର କ୍ଷତିପୂରଣ ବି ଦିଆଯାଇ ସାରିଛି। ତା ଉପରେ ଇନ୍ସୁରାନ୍ସ କମ୍ପାନୀ ମାନଙ୍କ ସାଙ୍ଗରେ ଆଉ ବି ଅଧିକା କଥା ଚାଲିଛି। କଞ୍ଚ ମହାରାଜ, ଏ ଦରବାରରେ ମୁଁ ଉଲ୍ଲେଖ କରିବା ପାଇଁ ଚାହୁଁଛି, ଏଥର ସରକାର ଆପଣମାନଙ୍କ ଆଶୀର୍ବାଦରେ ବନିଛି, ଆପଣମାନଙ୍କ ଦାୟିତ୍ୱରେ ବନିଛି। ଆମେ ବିଭିନ୍ନ ପ୍ରକାର ସହରର ବିକାଶ, ବରଗଡ଼କୁ ଏକ କୃଷି ଭିତ୍ତିକ ଅର୍ଥନୀତିର ଆଧୁନିକ ସହର ବନେଇବା ପାଇଁ ପଡ଼ିବ, ଏଠିକାର ବ୍ୟବସାୟ ବଢ଼ାଇବା ପାଇଁ ପଡ଼ିବ। ଖୁବ ଶୀଘ୍ର ଆମେ ପ୍ରଧାନମନ୍ତ୍ରୀ କିମ୍ବା ତତୁଲ୍ୟ କାହାକୁ ନିମନ୍ତ୍ରଣ କରିକି କିଛି ବର୍ଷ ପୂର୍ବେ ଆରମ୍ଭ କରାଯାଇଥିବା ଏଥନଲ ପ୍ଲାଣ୍ଟକୁ ବରଗଡ଼ ଜିଲ୍ଲାରେ ଆମେ ଲୋକାର୍ପଣ ବି କରିବା। ବରଗଡ଼ ଜିଲ୍ଲାକୁ ଆହୁରି ଆଗକୁ ନେବାର ଦାୟିତ୍ୱ ଆମର ଅଛି। ବରଗଡ଼ ଜିଲ୍ଲା ଆହୁରି ସମ୍ପନ୍ନ ହଉ, ବରଗଡ଼ ଜିଲ୍ଲାରେ ଆହୁରି ଭବ୍ୟତା ଆସୁ। ବରଗଡ଼ ଜିଲ୍ଲାରେ ମୁଁ ଏବେ ଆସିଥିଲି ଦେବ୍ରିଗଡ଼ ଅଞ୍ଚଳକୁ ବୁଲିବା ପାଇଁ। ବରଗଡ଼କୁ ଆଗାମୀ ଦିନରେ ଏକ ପର୍ଯ୍ୟଟନର ପେଣ୍ଠସ୍ଥଳୀ ବି କରାଯିବ। ବୀରଭୂମି ବାରପାହାଡ଼ ଅଞ୍ଚଳ, ଯେଉଁ ଅଞ୍ଚଳରେ ବୀର ସୁରେନ୍ଦ୍ର ସାଏ ଦେଶ ମାତୃକା ପାଇଁ ଜୀବନ ଦେଇଥିଲେ, ବଳିଦାନ ଦେଇଥିଲେ, ସେ ଭୂମି ହେଲା ବରଗଡ଼, ସେ ଭୂମି ହେଲା ଝାରସୁଗୁଡ଼ା, ସେ ଭୂମି ହେଲା ସମ୍ବଲପୁର। ଏ ବୀର ଭୂମିକୁ, ମାଧବ ସିଂହର ଭୂମିକୁ, ଛବିଲ ସାଏ, ଉଦନ୍ତ ସାଏର ଭୂମିକୁ ଆଜିର ଧନୁଯାତ୍ରା ଅବସରରେ ମୁଁ ଆଉ ଥରେ ଏ ବୀର ଭୋଗ୍ୟା ବୀର ପ୍ରସବୁ ଇଏ ଯୋଉ ମାତୃଭୂମିକୁ ମୁଁ ଆଉ ଥରେ ପ୍ରଣାମ କରୁଛି। ବରଗଡ଼ ଜିଲ୍ଲାର ଉତ୍ତରୋତ୍ତର ଉନ୍ନତିର ଦାୟିତ୍ୱ ନେଇକି କାମନା ତ ଭଗବାନଙ୍କ ପାଖରେ କରିବି ହିଁ କରିବି, ମା ସମଲେଶ୍ୱରୀଙ୍କ ପାଖରେ କରିବି ହିଁ କରିବି, କିନ୍ତୁ ଆଜି ଯେଉଁମାନେ ଆମେ ଏଠି ଅଛୁ, ଆପଣଙ୍କ ଆଶୀର୍ବାଦରେ ଆମେ ଆଜି ଆପଣଙ୍କର ସେବକ ଭାବେ ଦାୟିତ୍ୱ ପାଇଛୁ। ଏ ଦାୟିତ୍ୱକୁ ଆହୁରି ପ୍ରଖର ଭାବେ ମନ ଲଗେଇକି, ଜାଣତ ଅଜାଣତରେ କିଛି ଭୁଲ ଆମ ଦ୍ୱାରା ହେଇଯାଇପାରେ, ତାକୁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରିକି ଏ ସେବାକୁ ନିରନ୍ତର ଜାରି ରଖିବାର ପ୍ରତିଶ୍ରୁତି ଦେଇକି, ଦାୟିତ୍ୱ ନେଇକି ମୁଁ ଆପଣଙ୍କୁ ଆଉ ଥରେ ଏ ଧନୁଯାତ୍ରାରେ ଶୁଭେଚ୍ଛା ଜଣାଉଛି। ମୁଁ ଦାୟିତ୍ୱ ନେଉଛି। ଏଥର ମୁଁ ଅଶ୍ୱିନୀ ବାବୁଙ୍କୁ କହିଥିଲି ଯେ ଆମେ ୟାକୁ ଅନ୍ତର୍ଜାତିକ ସ୍ତର ନେବା। ଏଇଥର ରାଜ୍ୟରେ ପ୍ରବାସୀ ଓଡ଼ିଆ ଦିବସ ହୋଇଥିବା କାରଣରୁ ଆମେ ଆଉ ଦେଶ ବିଦେଶରୁ ପ୍ରତିନିଧିମାନଙ୍କୁ ଡାକି ପାରିଲେନି। ଆସନ୍ତା ବର୍ଷ ବରଗଡ଼ର ଧନୁଯାତ୍ରାକୁ ଏକ ସଠିକ ସ୍ତରରେ ଜାତୀୟ ଆନ୍ତର୍ଜାତିକ ସ୍ତରର ଉତ୍ସବ କରିବା, ଏବେଠୁ ତାର ପ୍ରସ୍ତୁତି କରିବା। ବହୁତ ବହୁତ ଧନ୍ୟବାଦ। ଜୟ ମା ସମଲେଶ୍ୱରୀ, ଜୟ ଜଗନ୍ନାଥ।
ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
है इस।
କଟକ ଜିଲ୍ଲା ତିଗିରିଆ ଅଞ୍ଚଳର ସଫି ଖାନକୁ ତିଗିରିଆ ପୋଲିସ ଧରିବାରେ ସଫଳ ହୋଇଛି। ସଫି ଖାନ ନାଁରେ ବଡ଼ମ୍ବା, ବୈଦେଶ୍ୱର, ବାଙ୍କି, ଖୁଣ୍ଟୁଣି ଏବଂ ତିଗିରିଆ ଥାନାରେ ଅନେକ ମାମଲା ରହିଛି। ତିଗିରିଆ ଜଙ୍ଗଲରେ ଦୌଡ଼ି ପଳାଉଥିବା ସମୟରେ ପୋଲିସ କାବୁ କରି କୋର୍ଟ ଚାଲାଣ କରିଛି। ସଫି ଖାନ ତିଗିରିଆ ଅଞ୍ଚଳରେ ହେଉଥିବା ବେଆଇନ ଗୋରୁ ଚାଲାଣର ମାଷ୍ଟରମାଇଣ୍ଡ ଥିବା ପୋଲିସ ସୂଚନା ଦେଇଛି। ଆସନ୍ତା 8ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଓଡ଼ିଶା ଆସିବେ। 8ରେ ରାଜଭବନରେ ରାତ୍ରି ଯାପନ କରିବେ ମୋଦି। 9 ତାରିଖରେ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗଦେବେ। ଜନତା ମଇଦାନରେ ଆୟୋଜିତ ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଦେଢ଼ ଘଣ୍ଟା ଧରି କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଛନ୍ତି, ପ୍ରଧାନମନ୍ତ୍ରୀ ଏହି ଗସ୍ତ ବେଳେ ଗୁରୁତ୍ୱପୂର୍ଣ୍ଣ ଗସ୍ତ ରହିଛି। ପ୍ରଧାନମନ୍ତ୍ରୀଙ୍କ ଫୋକସରେ ଓଡ଼ିଶା ରହିଛି। ଓଡ଼ିଶାର ସମୃଦ୍ଧି ପାଇଁ ପ୍ରବାସୀ ଭାରତୀୟଙ୍କର ସମ୍ମିଳନୀ ହେଉଛି। ଏହା ଓଡ଼ିଶା ବିକାଶରେ ବେଶ ସହାୟକ ହେବ। ଓଡ଼ିଶା ବିକାଶରେ ପ୍ରବାସୀ ଭାରତୀୟଙ୍କର କିଭଳି ଭୂମିକା ରହିବ?
ଆଚ୍ଛା, ପରବର୍ତ୍ତୀ ଖବର ଉପରକୁ। ଯୁବକଙ୍କୁ ବିଚ୍ ରାସ୍ତାରେ ହତ୍ୟା। ସୁନ୍ଦରଗଡ଼ ଟାଉନ ଥାନା ରାଣୀବଗିଚା ବିଜୁ ପଟ୍ଟନାୟକ ଛକ ନିକଟରେ ଧାରୁଆ ଅସ୍ତ୍ରରେ ଯୁବକଙ୍କୁ କିଏ ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରିଥିବା ସୂଚନା ରହୁଛି। ତେବେ ଗୁରୁତର ଅବସ୍ଥାରେ ମେଡିକାଲକୁ ନିଆଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଯୁବକ ଜଣକ ସୁନ୍ଦରଗଡ଼ ଗାନ୍ଧୀପଡ଼ାର ବାବୁଲି କାକା ଏବଂ ହତ୍ୟାକାଣ୍ଡର କାରଣ ଏବେ ଅସ୍ପଷ୍ଟ ରହିଛି। ଟାଉନ ଥାନା ପୋଲିସ ଏନେଇ ତନାଘନା କରୁଥିବା ବେଳେ ବାବୁଲି ପୌର ପରିଷଦର ସଫେଇ ସୁପରଭାଇଜର ଭାବରେ କାର୍ଯ୍ୟ କରୁଥିଲେ। ପଡ଼ାର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଲାଗି ରହିଥିବା ବିବାଦରୁ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ତେବେ ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ତେବେ ତିନିଟି ବାଇକ୍ରେ ଆସି ଦୁର୍ବୃତ୍ତ ହତ୍ୟା କରିଥିବା ସୂଚନା ରହୁଛି। ଦୁର୍ବୃତ୍ତମାନେ ପ୍ରଥମେ ଆସି ତିନି ଅଭିଯୁକ୍ତଙ୍କୁ ଥାନାରେ ଆତ୍ମସମର୍ପଣ କରିଥିବା ବେଳେ ପ୍ରଥମେ ସେମାନେ ଗୁଳିଚାଳନା କରିଥିଲେ। ବିଚ୍ ରାସ୍ତାରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ସେମାନେ ଗୁଳିଚାଳନା କରୁଥିଲେ। ଟାଉନ ଥାନା ରାଣୀବଗିଚା ବିଜୁ ପଟ୍ଟନାୟକ ଛକରେ ଘଟଣା ଘଟିଥିବା ବେଳେ ବର୍ତ୍ତମାନ ସୁଦ୍ଧା ପୋଲିସ ମୃତ ଯୁବକ ସୁନ୍ଦରଗଡ଼ ଗାନ୍ଧୀପଡ଼ାର ବାବୁଲି କାକା ବୋଲି ଜଣାପଡ଼ିଥିବା ବେଳେ ଗୋଷ୍ଠୀ ବିବାଦ କାରଣରୁ, ପୂର୍ବ ଶତ୍ରୁତା କାରଣରୁ ଏଭଳି ଏକ ହତ୍ୟାକାଣ୍ଡ ଘଟିଥିବା ଜାଣିବାକୁ ପାଇଛି ପୋଲିସ। ଗ୍ୟାସ୍ ଟାଙ୍କି ଫାଟିବାରୁ ଜଳିଗଲା ଘର, ଯେଉଁଥିରେ ମା ଓ ଝିଅ ଗୁରୁତର ଭାବରେ ଆହତ ହୋଇଛନ୍ତି। ସମ୍ପର୍କୀୟଙ୍କ ସହାୟତାରେ ଢେଙ୍କାନାଳ ହସ୍ପିଟାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଥିଲା। ଢେଙ୍କାନାଳ ସଦର ବ୍ଲକ ବେଲଟିକିରି ପଞ୍ଚାୟତର ବନ୍ଧ ନୂଆ ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ମା ଶେଫାଳି ନାୟକ, 15 ବର୍ଷୀୟା ବଡ଼ ଝିଅ ଶ୍ରଦ୍ଧାଶ୍ରୀ ପ୍ରିୟଦର୍ଶିନୀ ନାୟକ ଏବଂ 10 ବର୍ଷୀୟା ସାନ ଝିଅ ଜୟଶ୍ରୀ ପ୍ରିୟଦର୍ଶିନୀ ନାୟକ ଗୁରୁତର ଅବସ୍ଥାରେ ଆହତ ହୋଇଥିବା ଜଣାପଡ଼ିଛି। ମା ଶେଫାଳି ରୋଷେଇ କରୁଥିବା ବେଳେ ଟାଙ୍କି ବ୍ଲାଷ୍ଟ ହୋଇଥିବା ସୂଚନା ରହିଛି। ମା ଶେଫାଳି ଓ ସାନ ଝିଅ ଜୟଶ୍ରୀଙ୍କର ଶରୀରର 60% ପୋଡ଼ି ଯାଇଥିବା ଜଣାପଡ଼ିଛି। ଉଭୟଙ୍କୁ ପ୍ରଥମେ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ସେ ଜଣେ ଅଙ୍ଗନବାଡ଼ି ୱାର୍କର, ଯାହା ଘର ଅବିକା ନିଆଁ ଲାଗିଯାଇଛି। କ'ଣ ଗ୍ୟାସ୍ ଟାଙ୍କି ଫାଟିଲା ବୋଲି ଶୁଣା ହେଉଛି କି ଲିକେଜ୍ ଥିଲା ସେ ଭଗବାନ ଜଣା। ତେଣୁ କେହି ତ ଲୋକ ଅବିକା କହିପାରୁନାହାନ୍ତି। ଘର ତ ସେ ଯେଉଁ ଫାଟିଗଲା, ସେ ଦୌଡ଼ିକି ପଦାକୁ ପଳେଇ ଆସିଛନ୍ତି। ଯେହେତୁ ଦୌଡ଼ିକି ପଦାକୁ ପଳେଇ ଆସିଲେ, ଲୋକମାନେ ତାଙ୍କ ଜୀବନ ବିକଳେ ପାଣି ଫାଣି ଢାଳିକିନି କପଡ଼ା ଘୋଡ଼େଇକିନି ତାଙ୍କୁ ଇଏ ମୁକୁଳେଇ ଦେଇଛନ୍ତି। ଆଉ ତେଣୁ ତ ଘର ଭିତରେ ଜଳୁଛି।
ମୋ ନାନୀଙ୍କର ଦେହ ଟିକେ ସିରିୟସ୍ ଅଛି, ମୋ ସାନ ଭାଣିଜୀ ଦେହ ବି ସିରିୟସ୍ ଅଛି ପାପାଲି, ଆଉ ମଝିଆଣୀ ଭାଣିଜୀ ଯିଏ ଗୁଡୁଲି, ତାଙ୍କ ଦେହ ଟିକେ ଅଳ୍ପ ଅଛି, କିନ୍ତୁ ପାପାଲି ଆଉ ମୋ ନାନୀ ବହୁତ ସିରିୟସ୍ ଅଛନ୍ତି। ଗ୍ୟାସ୍ ଟାଙ୍କିଟି ଫାଟିଛି। ଗ୍ୟାସ୍ ଯାଇଥିଲେ ରୋଷେଇ କରିବା ପାଇଁ, ଅନଜଷ୍ଟ କରିଛନ୍ତି, ଗ୍ୟାସ୍ ଟାଙ୍କି ଫାଟିଛି।
ଭୁବନେଶ୍ୱରରେ ଚଳିତ ଜାନୁଆରୀ 8ରୁ 10 ତାରିଖ ଯାଏଁ ପ୍ରବାସୀ ଭାରତୀୟ ସମ୍ମିଳନୀ ହେବ। ଆଉ ଏହି ଅବସରରେ ସମ୍ମିଳନୀ ଯୋଗ ଦେବାକୁ ଆସୁଥିବା ପ୍ରବାସୀ ଭାରତୀୟମାନେ ପୁରୀ ଗସ୍ତରେ ଆସିବେ। ଆଉ ପ୍ରବାସୀ ଭାରତୀୟଙ୍କୁ ସ୍ୱାଗତ କରିବା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ସେମାନେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ Blue Flag Beach, Satapada, Ramchandi, Konark, Raghurajpur ଇତ୍ୟାଦି ଅଞ୍ଚଳ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି ବୋଲି ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ କହିଛନ୍ତି। ପ୍ରବାସୀ ଭାରତୀୟ ଦିବସ ପାଳନ ସହିତ ସମସ୍ତ ବ୍ୟକ୍ତିବିଶେଷ ଯେମିତି ଏକ ସୁଖଦ ଅନୁଭବ ନେଇ ପୁରୀ ଜିଲ୍ଲାରୁ ଫେରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥାକୁ ଚୂଡ଼ାନ୍ତ ରୂପ ଦିଆଯାଇଛି।
ଗସ୍ତ ସମୟରେ ପ୍ରତି ଦଳ ସହିତ ସ୍ୱତନ୍ତ୍ର ଟିମ୍ ମଧ୍ୟ ମୁତୟନ ରହିବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବିଶେଷ କରି ପୁରୀ ସହରର ସ୍ୱଚ୍ଛତା ରକ୍ଷା, ଶୃଙ୍ଖଳା, ଟ୍ରାଫିକ୍ ନିୟନ୍ତ୍ରଣ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ବେଳାଭୂମିରେ ବାଲୁକା କଳା, ପୁଷ୍ପ ପ୍ରଦର୍ଶନୀ, ଖାଦ୍ୟ ମେଳା, kite festival, beach sport, Pallishree ମେଳା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି। ପ୍ରବାସୀ ଭାରତୀୟମାନେ ଏକ ସୁନ୍ଦର ଓ ସୁଖଦ ଅନୁଭୂତି ନେଇ ଫେରିବା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଛି ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ପ୍ରବାସୀ ଭାରତୀୟଙ୍କୁ ଆତିଥ୍ୟତା ଦେବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଛତିଶା ନିଯୋଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଆଉ ଏ ନେଇ ଛତିଶା ନିଯୋଗ ବୈଠକରେ ମୁଖ୍ୟ ପ୍ରଶାସକ ଆଲୋଚନା କରିଥିବା ବେଳେ ମହାପ୍ରଭୁଙ୍କ ଦର୍ଶନ ସହିତ ଆବଶ୍ୟକ ପଡ଼ିଲେ ମହାପ୍ରସାଦ ବି ସୁଆର ମହାସ୍ୱର ନିଯୋଗ ପକ୍ଷରୁ ଯୋଗାଇ ଦିଆଯିବ ବୋଲି ସୁଆର ମହାସ୍ୱର ନିଯୋଗ ସମ୍ପାଦକ କହିଛନ୍ତି।
ସମସ୍ତ ଜାଗାରେ ପ୍ରସ୍ତୁତି କରାଯାଉଛି ଏବଂ ଡେଲିଗେଟ୍ସ ମାନେ ନିଜ ଯେଉଁ ପ୍ୟାକେଜ୍ କ୍ରମେ କିମ୍ବା ଅଦରୱାଇଜ୍ ବି ଇଣ୍ଡିପେଣ୍ଡେଣ୍ଟଲି ବିଭିନ୍ନ ସ୍ଥାନକୁ ଭିଜିଟ୍ କରିବେ। ସମସ୍ତ ବିଭାଗ ତରଫରୁ ନିଜ ନିଜ କାର୍ଯ୍ୟ ଚାଲିଛି, କେମିତି ଡେଲିଗେଟ୍ସକୁ ଭିଜିଟ୍ କରାଯିବ ଏବଂ ତାଙ୍କ ଭିଜିଟ୍ସକୁ ଫ୍ୟାସିଲିଟେଟ୍ କରାଯିବ। ତତ୍ସହିତ ଆମର ସେହି ସମୟରେ ଆମର 7ରୁ 10th ଆମର ପୁରୀ ବିଚ୍ ଫେଷ୍ଟିଭାଲର ମଧ୍ୟ ଆୟୋଜନ କରାଯାଉଛି, ଯେଉଁଥିରେ କି ଆମର ତ ମେନ୍ ଷ୍ଟେଜ୍ ଇଭେଣ୍ଟ ବ୍ୟତୀତ ଆମର ପଲ୍ଲୀଶ୍ରୀ ମେଳା and flea market, food festival, kite festival, Niladri ବିଚ୍ରେ ଆମର ଆର୍ଟ ଫେଷ୍ଟିଭାଲ ଏବଂ ଗାନ୍ଧୀ ପାର୍କରେ ମଧ୍ୟ ଫ୍ଲାୱାର ଡିସପ୍ଲେ, ଏ ସମସ୍ତ କାର୍ଯ୍ୟକ୍ରମ ବି ଆୟୋଜିତ ହେବ। ତ ସମସ୍ତ ପ୍ରସ୍ତୁତି ସମସ୍ତ ବିଭାଗ ତରଫରୁ ଚାଲିଛି ଏବଂ ଆମେ ଆଶା କରିବା କି ସମସ୍ତ ଆମ ଯେଉଁ ଡେଲିଗେଟ୍ସ ଏକ ସୁଖଦ ଅନୁଭୂତି ଏଠୁ ନେଇକି ଯିବେ ଏବଂ ଆମର ଯେଉଁ ସାଂସ୍କୃତିକ ଧରୋହର ଅଛି, ଆମର ଐତିହ୍ୟ ଅଛି, ତାକୁ ସେମାନେ ଆହୁରି ଅବଗତ ହେବେ ଏବଂ ଆଶା କରିବା କି ସେ ଏକ୍ସପିରିଏନ୍ସଟିକୁ ସେ ନିଜ ସହିତ ନେଇକି କ୍ୟାରି କରିବେ।
ରାଜଧାନୀରୁ ହାଇ ପ୍ରୋଫାଇଲ୍ ଠକ ଦମ୍ପତି ଗିରଫ ଘଟଣାରେ ନୂଆ ମୋଡ଼। ଗିରଫ ଅଭିଯୁକ୍ତ ଅନିଲକୁ ଫସାଇ ଦେଇଥିବା ନେଇ ଅଭିଯୋଗ ଆଣିଲେ ଅନିଲଙ୍କର ଭାଇ। ତେବେ ଘଟଣାର ତଦନ୍ତ କରୁଥିବା ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏ ନିକଟରେ ହାଜର ହୋଇ ଏଭଳି କିଛି କହିଛନ୍ତି ଅନିଲଙ୍କର ଭାଇ। ଗତ କିଛିଦିନ ତଳେ ଠକେଇ ଘଟଣାରେ ହଂସିତା ନାମକ ଜଣେ ହାଇ ପ୍ରୋଫାଇଲ୍ ମହିଳାଙ୍କ ସହିତ ଅନିଲକୁ ଗିରଫ କରିଥିଲା ପୋଲିସ। ଉଭୟ ନିଜକୁ ସ୍ୱାମୀ ସ୍ତ୍ରୀ ପରିଚୟ ଦେଇ ରାଜଧାନୀର ସବୁଠାରୁ ବଡ଼ ଆପାର୍ଟମେଣ୍ଟରେ ରହୁଥିଲେ। ନିଜକୁ ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ପିକେ ମିଶ୍ରଙ୍କର ଝିଅ ଜ୍ୱାଇଁର ପରିଚୟ ଦେଇ ବଡ଼ ବଡ଼ ପ୍ରତିଷ୍ଠିତ ଲୋକଙ୍କୁ ଠକିବା ସହିତ ବ୍ଲାକମେଲିଂ କରିବା ଅଭିଯୋଗ ରହିଛି ଏମାନଙ୍କ ନାଁରେ। ଆଉ ଏହି ଘଟଣାରେ ଉଭୟଙ୍କୁ ଜେରା ପାଇଁ ପୋଲିସ 3 ଦିନ ରିମାଣ୍ଡ ଆବେଦନ କରିଥିବା ବେଳେ ପୋଲିସ ଆଜି ଅନିଲଙ୍କର ଭାଇଙ୍କୁ ଦୀର୍ଘ ସମୟ ଧରି ଜେରା କରିଛି।
ସେ ଆପଣ ତାଙ୍କ ସମ୍ପର୍କ କ'ଣ, ଆପଣ ତାଙ୍କୁ କେତେ ବର୍ଷ ହେଲାଣି ଜାଣିଛନ୍ତି, କେତେ ଦିନ ହେଲାଣି ତାଙ୍କ ପାଖରେ ରହୁନାହାନ୍ତି, ଆପଣଙ୍କର ଅନ୍ୟ କ'ଣ ରିଲେସନ୍ ଅଛି, ଯାହା ପଚାରିଲେ ମୁଁ ସେୟା କହିଲି ତାଙ୍କୁ। ସେଥିରେ ଆମେ ଯାହା ଜାଣୁଛୁ, ସେ ଆମେ ଆମ ସାନ ଭାଇ ପାଇଁ ଯଦି କହିବୁ, ଯଦି ଆପଣ ପଚାରିବେ, ତାକୁ ଟ୍ରାପ୍ କରାହେଇଛି।
ଜାନୁଆରୀରେ ଦୁଇଥର ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରବାସୀ ଭାରତୀୟ ଦିବସରେ ଯୋଗ ଦେବାକୁ 8 ତାରିଖ ରାତିରେ ମୋଦି ଓଡ଼ିଶା ଆସିବେ। ଏହାପରେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ପାଇଁ ମୋଦି ପୁଣି ଜାନୁଆରୀ 28ରେ ଓଡ଼ିଶା ଗସ୍ତରେ ଆସିବେ। ମୋଦିଙ୍କର ଦୁଇ ଦୁଇଥର ଓଡ଼ିଶା ଗସ୍ତକୁ ନେଇ ରାଜ୍ୟ ବିଜେପି ଶିବିର ଉତ୍ସାହିତ। 8 ତାରିଖ ରାତିରେ ମୋଦି ଭୁବନେଶ୍ୱରରେ ପହଞ୍ଚିବେ। 9 ତାରିଖରେ ପ୍ରବାସୀ ଦିବସର ପ୍ରଥମ ସେସନ୍ସରେ ଯୋଗଦେଇ ଅପରାହ୍ନରେ ଦିଲ୍ଲୀ ଫେରିଯିବେ। ଆଉ ଏ କାର୍ଯ୍ୟକ୍ରମ ଭିତରେ ପ୍ରଧାନମନ୍ତ୍ରୀ ମୋଦି ପ୍ରବାସୀମାନଙ୍କ ସହିତ ଆଲୋଚନା କରିବା ସହ ଉଦ୍ବୋଧନ ବି ଦେବେ।
ବିଶ୍ୱ ଦରବାରରେ ଓଡ଼ିଆଙ୍କ ଆତିଥ୍ୟ ଦେଖିବେ ପ୍ରବାସୀ। 2500ରୁ ଅଧିକ ପ୍ରବାସୀ ଭୁବନେଶ୍ୱର ପ୍ରବାସୀ ଭାରତୀୟ ଦିବସରେ ସାମିଲ ହେବା ପାଇଁ ପଞ୍ଜୀକରଣ କରିସାରିଲେଣି। 8 ତାରିଖରୁ ଆରମ୍ଭ ହେଉଥିବା ପ୍ରବାସୀ ଭାରତୀୟ ଦିବସରେ ଯୋଗ ଦେବାକୁ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 8 ତାରିଖ ରାତିରେ ଭୁବନେଶ୍ୱରରେ ପହଞ୍ଚିବେ ମୋଦି। 9 ତାରିଖରେ ପ୍ରବାସୀ ଭାରତୀୟ ଦିବସରେ ଯୋଗ ଦେଇ ଦିଲ୍ଲୀ ଫେରିଯିବେ। ସେହିପରି 10 ତାରିଖ ଉଦ୍ଯାପନୀ ଦିବସରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିସହ 6 ତାରିଖରେ ଓଡ଼ିଶା ଆସୁଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ।
ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅଛି ପ୍ରବାସୀ ଭାରତୀୟ ଦିବସରେ ସେଠି ଯୋଗଦାନ କରିବା, ମାନେ ପ୍ରଧାନମନ୍ତ୍ରୀ ଯୋଗଦାନ କରିବେ, ଇଣ୍ଟରାକ୍ସନ୍ କିଛି ଅଛି, ବାକି ଯେଉଁ ପ୍ରବାସୀ ଭାରତୀୟମାନଙ୍କ ସହିତ ତାଙ୍କୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ ଅଛି। ଏସବୁ କଥାକୁ ସେଇଦିନ ସେଇ 9 ତାରିଖ ଦିନ ପ୍ରଥମ ଅର୍ଦ୍ଧରେ ଏ କଥାଟି ସେଇଦିନ ତାଙ୍କର ସମସ୍ତ କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଛି।
ରାଜ୍ୟ ସରକାରଙ୍କ ସମସ୍ତ ବିଭାଗ ମିଶି ପ୍ରବାସୀ ଭାରତୀୟ ସମ୍ମିଳନୀକୁ ସଫଳ କରିବା ପାଇଁ ଲାଗି ପଡ଼ିଛନ୍ତି। ଏଥିପାଇଁ 31ଟି ସ୍ଥାନରେ ପର୍ଯ୍ୟଟନ ଭିତ୍ତିଭୂମିକୁ ସୁଦୃଢ଼ କରାଯାଇଛି।
ଭୁବନେଶ୍ୱରରେ ପଥୋତ୍ସବଠାରୁ ଆରମ୍ଭ କରି ପୁରୀରେ ବିଚ୍ ଫେଷ୍ଟିଭାଲ, ମୁକ୍ତେଶ୍ୱର ଫେଷ୍ଟିଭାଲ, ଆଦିବାସୀ ମେଳା ସହ ବିଭିନ୍ନ ସ୍ଥାନରେ ପ୍ରବାସୀଙ୍କ ପାଇଁ ଲାଗିବ ମେଳା ମହୋତ୍ସବ। ପ୍ରବାସୀଙ୍କ ପାଇଁ ହିନ୍ଦୀ, ଇଂରାଜୀ, ଓଡ଼ିଆ କହିପାରୁଥିବା ଟୁର୍ ଗାଇଡ୍ ରହିଛନ୍ତି। ହୋଟେଲ, ରେସ୍ତୋରାଁରେ ଆରାମଦାୟକ ରହଣି ସାଙ୍ଗକୁ ଆରାମଦାୟକ ଯାତ୍ରା ପାଇଁ ଡବଲ ଡେକର ବସ୍ ବ୍ୟବସ୍ଥା କରାଯାଇଛି। କେବଳ ସେତିକି ନୁହେଁ, ହୋମ୍ ଷ୍ଟେ ବ୍ୟବସ୍ଥାରେ ମଧ୍ୟ ଓଡ଼ିଆଙ୍କ ଘରେ ରହିବେ ପ୍ରବାସୀ ଆଉ ଓଡ଼ିଆ ଖାଦ୍ୟ ଖାଇବେ।
ଭୁବନେଶ୍ୱରରେ ପଥ ଉତ୍ସବ ଚାଲିବ, ପୁରୀରେ ସି ବିଚ୍ ଫେଷ୍ଟିଭାଲ ଚାଲିବ, ମୁକ୍ତେଶ୍ୱର ଫେଷ୍ଟିଭାଲଠୁ ଆରମ୍ଭ କରି ଯେତେ ପ୍ରକାର ଫେଷ୍ଟିଭାଲ ଅଛି ଆମ ଓଡ଼ିଶାର କଳା ସଂସ୍କୃତି ସହିତ 31ଟି ସ୍ଥାନରେ ପର୍ଯ୍ୟଟନକୁ ଆମେ ଭିତ୍ତିଭୂମିର ବି ବିକାଶ କରିଛୁ।
ବିଜେପି କହିଛି, ପ୍ରଧାନମନ୍ତ୍ରୀଙ୍କ ଫୋକସ୍ରେ ଓଡ଼ିଶା ରହିଛି। ଓଡ଼ିଶାର ସମୃଦ୍ଧି ପାଇଁ ପ୍ରବାସୀ ଭାରତୀୟଙ୍କ ସମ୍ମିଳନୀ ବିଶେଷ ଭାବେ ସହାୟକ ହୋଇପାରିବ। ବିଶ୍ୱରେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଥିବା ବ୍ୟକ୍ତିମାନେ ଓଡ଼ିଶା ଆସି ଫେରିବା ପରେ ସେମାନଙ୍କ ଅନୁଭୂତିକୁ ଓଡ଼ିଶାର ବିକାଶ କାମରେ ବିନିଯୋଗ କରିବେ।
ପ୍ରବାସୀ ଭାରତୀୟମାନଙ୍କର ଯେଉଁ ସମ୍ମିଳନୀ ଏଠି ହେଉଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାର ଅର୍ଥନୀତିକୁ ସମୃଦ୍ଧ କରିବାରେ ସହାୟକ ହେବ। ଏବଂ ପ୍ରବାସୀ ଭାରତୀୟ ଖାଲି ନୁହେଁ, 11 ତାରିଖରେ ପ୍ରବାସୀ ଓଡ଼ିଆମାନଙ୍କର ମଧ୍ୟ, ଯେଉଁମାନେ ବାହାରେ ରହି ଏଷ୍ଟାବ୍ଲିଶ ହେଇଛନ୍ତି, ଓଡ଼ିଶା ପାଇଁ କିଭଳି ଭାବେ ପ୍ରବାସୀ ଭାରତୀୟମାନଙ୍କର କଣ୍ଟ୍ରିବ୍ୟୁସନ୍ ରହିବ ଓଡ଼ିଶାର ବିକାଶରେ, ଏ ଗୋଟେ ମାଇଲ ଖୁଣ୍ଟ ହେବ।
ପ୍ରବାସୀ ଭାରତୀୟ ଦିବସ ପାଇଁ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ ନେଇ ବୟାନବାଜି ଜୋର ଧରିଛି। ବିଜେଡି କହିଛି, ଖାଲି ଓଡ଼ିଶା ଗସ୍ତ ନ କରି ଓଡ଼ିଶାର ବିକାଶ ପାଇଁ ପଦକ୍ଷେପ ନିଅନ୍ତୁ ପ୍ରଧାନମନ୍ତ୍ରୀ। 10,000 ପ୍ରବାସୀ ଆସିବେ ବୋଲି କହୁଥିଲେ ସରକାର, ଏବେ ସୁଦ୍ଧା 2500 ପଞ୍ଜୀକରଣ କରିବା ସୂଚାଉଛି ଏହି ଆୟୋଜନ ସମ୍ପୂର୍ଣ୍ଣ ବିଫଳ। କଂଗ୍ରେସ କହିଛି, 7 ମାସର ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ କିଛି କରିନାହାନ୍ତି, ତେଣୁ ଏଭଳି ବଡ଼ ବଡ଼ ଇଭେଣ୍ଟ କରି ଲୋକଙ୍କୁ ଭୁଆଁ ବୁଲାଯାଉଛି।
କୌଣସି ଆମର ଡେଭଲପମେଣ୍ଟ କାମ ଆମ ପାଇଁ ସରକାର ଯେଉଁ ଚିନ୍ତା କରିବା କଥା, ଯେଭଳି ଭାବରେ ଆମର ଓଡ଼ିଶାକୁ ଫୋକସ୍ କରିବା କଥା, ତା ନକରି ରାଜନୀତି କରିବାକୁ ଆସିଲେ ସେଠି କୌଣସି ଗ୍ରହଣ କରାଯିବ ନାହିଁ। ଆପଣ ଦେଖନ୍ତୁ, ସେମାନେ 10,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଆସିବେ ବୋଲି କହିଥିଲେ, ବର୍ତ୍ତମାନ ସୁଦ୍ଧା 2500 ରେଜିଷ୍ଟ୍ରେସନ କରିଛନ୍ତି। ଏଠି ତାର ଅର୍ଥ ଏଇଟା ସମ୍ପୂର୍ଣ୍ଣ ବିଫଳ। ଏଇଟା ଗୋଟେ
7 ମାସରେ ଡବଲ ଇଞ୍ଜିନ୍ ସରକାର କିଛି କରିନି। ଯେହେତୁ ଏଠି ବିଜେପି ସରକାର ଅଛି, ବିଜେପି ସରକାର ଅଛି, ବିଜେପି ସରକାର ହିଁ କରିବ। ତାଙ୍କର ଯାହା ଅଫିସିଆଲି ଯାହା ଖର୍ଚ୍ଚ ବାର୍ଚ୍ଚ ହବ, ନନ୍ ଅଫିସିଆଲି ଯାହା ଖର୍ଚ୍ଚ କିଏ କରିବ? ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ। ସେଇଥିପାଇଁ ବାରମ୍ବାର ଦୌଡ଼ୁଛନ୍ତି ଓଡ଼ିଶାକୁ।
ଜାନୁଆରୀ 28ରେ ଭୁବନେଶ୍ୱରରେ ହେବାକୁ ଥିବା ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ମଧ୍ୟ ପ୍ରଧାନମନ୍ତ୍ରୀ ଯୋଗଦେବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ, ଆଲୋକ ମିଶ୍ରଙ୍କ ସହ ନିରୁପମା ବେହେରା, ସତ୍ୟଜିତ ସେନାପତି, ଦୁଷ୍ମନ୍ତ ବେହେରା ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।